ରାଜ୍ୟରେ ଧାନ ଚାଷ ପାଇଁ ବଢ଼ୁଛି ଚାଷୀଙ୍କ ଆଗ୍ରହ। ଧାନର ଏମଏସପି ବୃଦ୍ଧି ସହ ଭଲ ଇନପୁଟ୍ ସବସିଡି ମିଳୁଥିବାରୁ ଅଧିକ ଧାନ ଅମଳ କରି ବିକ୍ରି କରିବାକୁ ଚାହୁଁଛନ୍ତି ଚାଷୀ। ହେଲେ ଏସବୁ ଭିତରେ କ୍ଷତିରେ ପଡ଼ିଛି ପରିବା ଓ ତୈଳବୀଜ ଚାଷ। ପରିବା ଚାଷ ପ୍ରତି ଚାଷୀଙ୍କ ଆଗ୍ରହ କମୁଛି। ଧାନ ଚାଷ ପାଇଁ ଅଧିକରୁ ଅଧିକ ଚାଷୀ ଆଗ୍ରହ ପ୍ରକାଶ କରୁଥିବା ଜଣାପଡ଼ିଛି।
ରାଜ୍ୟରେ ଧାନ ଚାଷ ପାଇଁ ବଢ଼ୁଛି ଚାଷୀଙ୍କ ଆଗ୍ରହ। ଏମଏସପି ବୃଦ୍ଧି ପରେ ବଢ଼ିଛି ଧାନ ଚାଷ, ହେଲେ କମୁଛି ଅନ୍ୟ ଫସଲ। କାରଣ ଧାନ କ୍ବିଣ୍ଟାଲ ପ୍ରତି ₹3,100 ପରେ ଧାନ ଚାଷ ପାଇଁ ଚାଷୀ ଅଧିକ ଆଗ୍ରହ ଦେଖାଉଛନ୍ତି। ଏକଥା ଆମେ କହୁନୁ, କହୁଛି ଏହି ସରକାରୀ ତଥ୍ୟ। 2023-24 ମସିହାରେ 12 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ ସଂଗ୍ରହ ହୋଇଥିଲା। 2024-25ରେ ଯାହା ବଢ଼ି 19 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ସେହିପରି 2023-24ରେ ପ୍ରାୟ 15 ଲକ୍ଷ ଚାଷୀ ପଞ୍ଜୀକରଣ କରିଥିବା ବେଳେ 24-25ରେ ଏହା ବଢ଼ି 17 ଲକ୍ଷ ଚାଷୀ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ ଚାଷୀ ପଞ୍ଜୀକରଣ ରେକର୍ଡ ସଂଖ୍ୟାରେ ପହଞ୍ଚିବ ବୋଲି କହିଥିଲା ଯୋଗାଣ ବିଭାଗ। ଏପଟେ ପରିବା ଚାଷ କମିଥିବା ଜଣାପଡ଼ିଛି। 2022ରେ 658,000 ହେକ୍ଟର, 2023ରେ 703,000 ହେକ୍ଟରରେ ପରିବା ଚାଷ ହୋଇଥିଲା। ତେବେ 2024ରେ ଏହି ଗ୍ରାଫ ତଳକୁ ଖସିଥିଲା। 2024ରେ ମାତ୍ର 689,000 ହେକ୍ଟର ପରିବା ଚାଷ ହୋଇଛି। ପରିବା ଚାଷ କମୁଥିବା ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛନ୍ତି ସରକାର। ଅନ୍ୟ ଫସଲକୁ ପ୍ରୋତ୍ସାହନ ପାଇଁ ସରକାର ଖସଡ଼ା ପ୍ରସ୍ତୁତ କରୁଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯେତେବେଳେ ଆମେ ଧାନର ଇନପୁଟ୍ ସବସିଡ଼ି ₹800 ବୃଦ୍ଧି କଲୁ, ତାପରେ ଦେଖିବାକୁ ପାଇଲୁ ଯେ ଯେଉଁମାନେ ଧାନ ବଦଳରେ ଲାଭଜନକ ନୁହେଁ ବୋଲିକରି ଅନ୍ୟ ଫସଲ କରୁଥିଲେ, ଏବେ ପୁଣି ସେମାନେ ଧାନ ଫସଲକୁ ଫେରିବା ପାଇଁ ଆରମ୍ଭ କଲେଣି। ତେଣୁ ଅନ୍ୟ ଫସଲ ଉତ୍ପାଦନଟା ମଧ୍ୟ ସ୍ୱାଭାବିକ ଭାବରେ ଏଥିରେ ପ୍ରଭାବିତ ହେଇପାରେ। ତେଣୁ ଅନ୍ୟ ଫସଲକୁ ମଧ୍ୟ କ'ଣ ପ୍ରୋତ୍ସାହନ ରାଶି ଦିଆଯାଇପାରିବ, ସେ ବାବଦରେ ମଧ୍ୟ ଅଧ୍ୟୟନ ଆମର ଆରମ୍ଭ ହେଲାଣି।
ସେପଟେ ରାଜସ୍ୱ ମନ୍ତ୍ରୀଙ୍କ ବୟାନ ପରେ ଏହାକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି ସରକାର ନିଜ ଗୋଡ଼କୁ ନିଜେ ବାନ୍ଧିଛନ୍ତି। ଦୂରଦୃଷ୍ଟି ଅଭାବରୁ ସରକାର କୃଷି କ୍ଷେତ୍ରରେ ସମନ୍ୱୟ ରଖିପାରୁନାହାନ୍ତି। ସମାନ ଅଭିଯୋଗ ଆଣି ବର୍ଷିଛି କଂଗ୍ରେସ।
ଆପଣଙ୍କ ସାରା ପଇସା ଯେଉଁଟା ଆପଣ ପ୍ରୋକ୍ୟୁରମେଣ୍ଟ କରିଥାନ୍ତେ, ଆପଣ ₹800 ବୋନସ୍ରେ ଆପଣ ଏପଟେ ଲଗେଇଦେଲେ ତ ରାଜ୍ୟ ସରକାର ପାଖରେ ପଇସା କେଉଁଠୁ ଆସିବ ଯେ ଅନ୍ୟ ଫସଲ ଉପରେ ସେ ଏମଏସପି ଦେଇକି ନେବେ? ଯେକୌଣସି ଡାଲି ଜାତୀୟ ହେଉ କି ଶ୍ରୀ ଅନ୍ନ ହେଉ କିମ୍ବା ଆପଣଙ୍କର ଚିନାବାଦାମ ହେଉ କି ଅନ୍ୟ ଯେକୌଣସି ବି ଫସଲ ଅଛି, ଯେଉଁଟା କ୍ରପ୍ ଡାଇଭର୍ସିଫିକେସନ୍ ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ କହୁଛି, କିନ୍ତୁ ଅପରପକ୍ଷରେ ସରକାର ନିଜ ଗୋଡ଼କୁ ନିଜେ ବାନ୍ଧିଛନ୍ତି। ₹800 ଯଦି ଆପଣ ବୋନସ୍ ଦେବେ ତ ସରକାରଙ୍କ ବଜେଟ୍ର ଗୁଡ଼ାଏ ପଇସା ଯାଉଛି ସେ ବାଟକୁ। ତ ଯେତେବେଳେ ଆପଣ ସେଇ ପଇସାକୁ ଆପଣ ସେପଟେ ବିନିଯୋଗ କରୁଛନ୍ତି, ନୂଆ ନେବାର ବାଟ କେଉଁଠୁ ଆଇଲା?
ଅନ୍ୟ ଚାଷୀମାନଙ୍କୁ ସରକାରଙ୍କ ଦାୟିତ୍ୱ ପ୍ରଶାସନ ଦେବା ଦରକାର, ଉତ୍ସାହିତ କରିବା ଦରକାର, ଚାଷୀମାନଙ୍କୁ ଉତ୍ସାହିତ କରିବା ଦରକାର। ଅନ୍ୟ ଚାଷୀମାନଙ୍କୁ ମାଣ୍ଡିଆ ହେଉ, ଅଳସୀ ହେଉ, ଆପଣଙ୍କର ମକା ହେଉ, ଆଳୁ ହେଉ, ପିଆଜ ହେଉ, ଏସବୁ ପନିପରିବା, ଏସବୁ ଜିନିଷ, ଏସବୁ ଆର୍ଥିକ ଯେଉଁଟା ବେନିଫିଟ୍ ରହିବ, ଅର୍ଥର ବେନିଫିଟ୍ ରହିବ, ସେଇ ଚାଷମାନଙ୍କୁ ସରକାର ଉତ୍ସାହିତ କରିବା ଦରକାର।
ରାଜ୍ୟରେ ପରିବା ଓ ତୈଳ ବୀଜ ଚାଷ କମିବା ନିହାତି ପକ୍ଷେ ଚିନ୍ତାର ବିଷୟ। ତେଣୁ ଏହି କ୍ରମରେ ପ୍ରଥମ ଥର ପାଇଁ 40,000 ମେଟ୍ରିକ୍ ଟନ୍ ମାଣ୍ଡିଆ ଉଠାଣ ପାଇଁ ଭାରତୀୟ ଖାଦ୍ୟ ନିଗମ ଲକ୍ଷ୍ୟ ରଖିବା ଏକ ଭଲ ପଦକ୍ଷେପ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।